ବାଲିଯାତ୍ରାରେ ଦୁର୍ନୀତି ଅଭିଯୋଗ, ସିଏମସି ବୈଠକରେ ହଙ୍ଗାମା, ଅଧାରୁ ଉଠିଗଲେ କଟକ ମେୟର। କଟକ ମହାନଗର ନିଗମ କାଉନସିଲ ବୈଠକରେ ହୋହଲ୍ଲା, ପାଟିତୁଣ୍ଡ। ବାଲିଯାତ୍ରାରେ ଦୁର୍ନୀତି ଅଭିଯୋଗ ଆଣିଥିବା ବିରୋଧୀ ଦଳର କର୍ପୋରେଟର ଦୁର୍ନୀତିର ତଦନ୍ତ ଦାବିରେ ଅଡ଼ି ବସିଥିଲେ। ନାରାବାଜି ଓ ପାଟିତୁଣ୍ଡ କରିବା ସହ ପ୍ଲାକାର୍ଡ ଦେଇ ବିରୋଧ କରିଥିଲେ। ଫଳରେ ବୈଠକ ଚାଲିପାରିନଥିଲା। କାଉନସିଲ ବୈଠକରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବାକୁ ଥିଲେ ମଧ୍ୟ ବିରୋଧୀ କର୍ପୋରେଟରଙ୍କ ବିରୋଧ ଯୋଗୁଁ ବୈଠକ ଚାଲିପାରିଲାନି। ସ୍ଥିତି ଜଟିଳ ହେବାରୁ ଅଧାରୁ ବୈଠକ ବାତିଲ କରି ଚାଲିଯାଇଥିଲେ ମେୟର ଓ କମିଶନର।
ସମସ୍ତେ ରୋଟେସନରେ ଆସନ୍ତୁ, ଆଲୋଚନା କରିବା, ଆଲୋଚନା କରିକି ସମସ୍ୟାର ସମାଧାନ। ଆଲୋଚନା ନ କରିକି ପ୍ଲାକାର୍ଡ଼ ଦେଖେଇବା, ଯେଉଁ ପ୍ଲାକାର୍ଡ଼ଟା କିଛି ଭିତ୍ତିହୀନ, ଯେଉଁ ଭିତ୍ତିହୀନ ଆମେ ଟଙ୍କାଟା ବ୍ୟୟ ନାହିଁ, ବରାଦ ନାହିଁ, ତୁମେ ସେ ଉପରେ ବିତର୍କ କରିବ, ସେ ଅର୍ଥ ହିଁ ତାର ନାହିଁ। ଦୁର୍ନୀତି ଟଙ୍କା ବ୍ୟୟ ନାହିଁ, ବରାଦ ନାହିଁ, ଦୁର୍ନୀତି କେଉଁଠି ଆସିବ? ବାଲିଯାତ୍ରା ସିଙ୍ଗଲ ପଇସା କାହାକୁ ଦିଆଯାଏନି। ଆଉ କମିଟି ଯାଞ୍ଚ କରିବ, ତାପରେ ସରକାରୀ କମିଟିକି ଯିବ, ଦୁର୍ନୀତି କେଉଁଠି ହେଲା?
ନିକଟରେ ସରିଥିବା ବାଲିଯାତ୍ରା ସମୟରେ ସ୍ୱାଗତ ତୋରଣ, ଲେଜର ଶୋ, ଏସି ହ୍ୟାଙ୍ଗର, ଆତସବାଜି ଓ ପ୍ରଜ୍ଞାପନ ରଥ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଓ ପଦକ୍ଷେପ ନିଆଯାଇଥିଲା। ତେବେ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ଓ ବିଜେପି ଦଳର କର୍ପୋରେଟର। ଏଥିରେ 8 କୋଟି ଟଙ୍କାର ଦୁର୍ନୀତି ଓ ଅନିୟମିତତା ହୋଇଥିବା ଅଭିଯୋଗ କରାଯାଇଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି ବିରୋଧୀ।
ଜନସାଧାରଣ ଏହାର ଉତ୍ତର ଚାହୁଁଛନ୍ତି, ତାଙ୍କୁ ସଚେତନ କରିବୁ ଏବଂ ଏହା ମାଧ୍ୟମରେ ମ୍ୟୁନିସିପାଲିଟି ଉପରେ ଚାପ ସୃଷ୍ଟି କରିବୁ ଯେ ତୁମେ ତୁରନ୍ତ ଯଦି ୟାକୁ ସାର୍ବଜନୀନ ନ କରିଛ, ଆଗକୁ ଏ ଆନ୍ଦୋଳନ ଆହୁରି ବ୍ୟାପିବ, ଆହୁରି ବିଭିନ୍ନ ସ୍ତରକୁ ଆମେ ନେଇକି ଯିବୁ।
ପୂର୍ବରୁ ଏହି ଦୁର୍ନୀତି ପ୍ରସଙ୍ଗ ଉଠାଇ ଆସୁଛନ୍ତି କଟକ ବାରବାଟୀ ବିଧାୟକ। ଏମିତିକି ଦୁର୍ନୀତିର ତଦନ୍ତ ଦାବିରେ ସିଏମସି କାର୍ଯ୍ୟାଳୟରେ ଧାରଣା ଦେଇଥିଲେ ବିରୋଧୀ ଦଳର କର୍ପୋରେଟର। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।